ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 122। ବିଷୟ: ଜ୍ଞାନଯୋଗ ଦ୍ୱାରା ଜନମାନସର ପରିଷ୍କାରର ଆହୁରି ଆଗକୁ। ଝୁଲା ପୁସ୍ତକାଳୟ ଚଲାଉଥିବା ବ୍ୟକ୍ତିଙ୍କୁ ଏହି ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତା ପୂର୍ଣ୍ଣ କରିବାକୁ ହେବ। ସେ ନିଜର ସମଗ୍ର ବୁଦ୍ଧିକୌଶଳ ଓ ପ୍ରଭାବକୁ ବାଜି ଲଗାଇ ନିଜ କ୍ଷେତ୍ରରେ ଏହି ପ୍ରକାର ଅଭିରୁଚି ଉତ୍ପନ୍ନ କରିବେ। ଅତଏବ ଶ୍ରେଷ୍ଠ ସାହିତ୍ୟ ନିର୍ମାଣ କରୁଥିବା ବ୍ୟକ୍ତିମାନଙ୍କଠାରୁ ସେମାନଙ୍କ ସତ୍ ପ୍ରଯତ୍ନ ଅଧିକ ମୂଲ୍ୟବାନ। ଝୁଲା ପୁସ୍ତକାଳୟ ଚଲାଉଥିବା ବ୍ୟକ୍ତିଙ୍କ ପୁଣ୍ୟ ପରମାର୍ଥ କୌଣସି ଦାର୍ଶନିକ, ମନୀଷୀ, ବିଦ୍ୱାନ ଓ ଲୋକସେବୀଙ୍କଠାରୁ କୌଣସି ପ୍ରକାରେ କମ୍ ନୁହେଁ, ବରଂ କିଛି ଅଧିକ ମଧ୍ୟ। ଏକ ଟଙ୍କା ନିୟମିତ ପ୍ରତିଦିନ ବାହାର କରିବା ଦ୍ୱାରା ଏକ ଝୁଲା ପୁସ୍ତକାଳୟ ଚଲାଇବା ଭଳି ସାହିତ୍ୟ ମିଳିପାରିବ। ଯିଏ ଏତିକି ସମୟ ଓ ଶ୍ରମ ଦେବା ପାଇଁ ତତ୍ପର ହୋଇଯିବ, ତାକୁ ଏତିକି ଛୋଟ ଧନରାଶି କୌଣସି ପ୍ରକାରେ ବୋଝ ହେବ ନାହିଁ। ମନରେ ଯଦି ଭାବନା ଥିବ ତ ଏତିକି ବୋଝ ଏତେ ବଡ଼ ପରମାର୍ଥର ଲାଭ ଦେଖି ଯେକୌଣସି ବିଚାରଶୀଳ ବ୍ୟକ୍ତି ବଡ଼ ସହଜରେ ଉଠାଇ ପାରିବ। ଭାବନା ନଥିଲେ ସୁଯୋଗ ନାହିଁ। ଆର୍ଥିକ ସଙ୍କଟ କଥା କହି ଏହାକୁ ଟାଳିବାର ବାହାନା କରିବ। ତାର ମନ ବୁଝାଇବା ପାଇଁ ଯେ କେହି ବି ଥରେ ଦୁଇଥର କହିବା ଉଚିତ। 2-4 ଦିନ ସଙ୍କୋଚ ଲାଗି ରହିବ ଯଦି ଏହାକୁ ଛଡ଼ାଇ ଦିଆଯାଏ। ଲୋକମାନଙ୍କ ସହିତ ମିଳାମିଶା କରିବା ଏବଂ ନିଜର କଥା କହିବାରେ ସଙ୍କୋଚ ଭୟ ଅନୁଭବ ହୋଇଥାଏ। ସେହି ଆତ୍ମହୀନତାକୁ ହଟାଇ ଦେଲେ ଏହି କାର୍ଯ୍ୟ ଏତେ ଆନନ୍ଦଦାୟକ ହେବ ଯେ ତାକୁ କେବେ ହେଲେ ଛାଡ଼ି ହେବ ନାହିଁ। ଜ୍ଞାନଯୋଗକୁ ଜନମାନସରେ ପ୍ରତିଷ୍ଠାପିତ କରାଇ ଦେବତ୍ବ ଜାଗରଣର ବ୍ୟାପକ ଅଭିଯାନକୁ ଗତିଶୀଳ କରାଯାଇପାରେ। ପ୍ରତ୍ୟେକ ପ୍ରବୁଦ୍ଧ ବ୍ୟକ୍ତିଙ୍କ ଦ୍ୱାରା ଜନ୍ମଦିନର ପ୍ରଚଳନ ଓ ଝୁଲା ପୁସ୍ତକାଳୟ ଚଲାଇବାର ଅଭିଯାନ କରାଇବା ଉଚିତ। ଏ ଦୁଇଟି କାର୍ଯ୍ୟ ଛୋଟ ହେଲେ ମଧ୍ୟ ଏହାର ପରିଣାମ ଅତ୍ୟନ୍ତ ମହାନ। ଯୁଗ ନିର୍ମାଣ ଭଳି ସମୟର ଆହ୍ୱାନକୁ ଏହା ମାଧ୍ୟମରେ ଚମତ୍କାର ରୀତିରେ ପୂର୍ଣ୍ଣ କରାଯାଇପାରିବ। ଯଦି ଏଠାରେ ଉତ୍କୃଷ୍ଟତାର ବୀଜ ଜମିଯାଏ, ତେବେ ଦେବତ୍ୱ ଦିଗରେ ପ୍ରଗତି ହେବା ସ୍ୱାଭାବିକ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।